Makeup done. ଦିଦି, ଆମ ତରଫରୁ ତମେ ଟିକେ ଖୋଲିକି ଦେଖ।
ଝିଅ ବାହାଘର କଲେ ଜାଣି।
ଆରାମସେ କିଛି ଗୋଟେ କଣ କରୁଛ?
ସାପ ନୁହେଁ ତ।
ସାପ, ବେଙ୍ଗ ସବୁ।
Yeah. Yeah.
Hello, show ଏବେ ମୁଁ ବାହାରୁଛି, ରେଡ଼ି ହେଉଛି, ଯିବି। କୈଳାସ ସାର୍ଙ୍କ ଝିଆରୀର ବାହାଘର ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା, କାହିଁକିନା ଆଉ ଟିକେ ପରେ ପିହୁ ଦିଦି ବି ଆସିଯିବେ ମୋତେ ନେବାକୁ। ତ ଆମେ ଟିକେ ଜଲ୍ଦି ରେଡ଼ି ହେଇଯିବା। ଫାର୍ଷ୍ଟ ମୁଁ ଏଠି ଲଗେଇବି ୟୁଭି ଗ୍ରିପ୍ର ଗୋଟେ ସନସ୍କ୍ରିନ୍ ଜେଲ୍ଟା, ଜେଲ୍ ବେସ୍ଡଟା।
ଲଗେଇଦେବା। ମୁଁ ଅଲରେଡ଼ି ଲଗେଇଥିଲି ଟିକେ। ସୋ ଜେଲ୍ ତ ଲଗେଇଦେଲି। ଆମେ ମେକଅପ୍ ଷ୍ଟାର୍ଟ କରିବା। ଏତେ ଗରମ ହେଉଛି ତ ଆମେ ପୁରା ଲାଇଟ୍ ମେକଅପ୍ ହିଁ ମୁଁ ନେବି। ଆଉ ଆଜି ମୁଁ ଯେଉଁ ଫାଉଣ୍ଡେସନଟା ଗୋଟେ ଲଗେଇବି, ସେଇଟା ବି ଆପଣମାନଙ୍କୁ କହିବି।
ତ ମୁଁ ଏବେ ଲଗେଇବି ମାମା ଆର୍ଥର ଗୋଟେ ଫାଉଣ୍ଡେସନ୍।
ତାକୁ ଏବେ ଆମେ ବ୍ଲେଣ୍ଡ କରିଦେବା।
ଏବେ ମୁଁ ୟୁଜ୍ କରିବି ମ୍ୟାକ୍ର କମ୍ପାକ୍ଟ। ଯେତେବେଳେ ଆପଣଙ୍କୁ କୁଆଡ଼େ ଗୋଟେ ଜାଗାକୁ ବୁଲି, କ'ଣ କହୁଛି ମୁଁ, ଯେତେବେଳେ ଆପଣଙ୍କୁ ଗୋଟେ କେଉଁ ଜାଗାକୁ ବୁଲିବାକୁ ଯିବାର ଅଛି ଆଉ ଜଲ୍ଦି ଜଲ୍ଦି ସେ ରେଡ଼ି ହେବାର ଅଛି, ତାହେଲେ କିଛି ନାହିଁ, ଆପଣ ନର୍ମାଲ୍ ଯାହା ବି ମଇଶ୍ଚରାଇଜର୍ ଲଗାଉଛନ୍ତି ଲଗେଇ ପାରିବେ, ନହେଲେ ସନସ୍କ୍ରିନ୍ ଲଗେଇକି ବାସ୍ ଏଇ କମ୍ପାକ୍ଟ ଲଗେଇଦେବେ ଟିକେ ହାଲକା ସେ, ରେଡ଼ି। ମେକଅପ୍ ବି କିଛି ଦରକାର ପଡ଼ିବନି।
କମ୍ପାକ୍ଟ ଲଗେଇଦେଲି। ଏବେ ଆମେ ଟିକେ I makeup କରିବା। I makeup କରିବା ଟିକେ ଏବେ ଛୋଟ ପ୍ୟାଲେଟ୍ ନେଇକି।
ଗୋଟେ ପିଙ୍କର ସାଡ଼ୋ ନେବା ଆଗ। ସୋ ଏବେ ମୋତେ ପିହୁଦିଙ୍କ କଲ୍ ଆସିଲାଣି ଏଥର ଯେ 15 ମିନିଟ୍ରେ ମୋତେ ରେଡ଼ି ହେବାର ଅଛି। ତ କ'ଣ ଗୋଟେ କରିବା ଯେମିତିକି ଜଲ୍ଦି ରେଡ଼ି ହେଇଯିବା। ଆମର ଯିଏ ମେକଅପ୍ ମ୍ୟାନ୍ ଅଛନ୍ତି, ଆମ ତୋରି ପାଇଁ ତୋ ପାଇଁ ସିରିଏଲରେ ଅଖି ପାଇଁ, ସେ ଗୋଟେ ମୋତେ ଶିଖେଇଥିଲେ, ହାତରେ ଜଲ୍ଦି ଜଲ୍ଦି ଆଇସାଡ଼ୋ ଲଗେଇଦେବୁ, ଜଲ୍ଦି ହେଇଯିବ। ମୁଁ ହାତରେ ଲଗେଇବି ଏବେ।
ଯେ ହାତରେ ଲଗେଇବା ପୂର୍ବରୁ ଗୋଟେ ବ୍ରାଉନ୍ ସେଡ଼୍ ନେଇକି କର୍ଣ୍ଣରରେ ଲଗେଇଦେବା ଟିକେ। ଏବେ ମୋ I makeup.
Makeup ନ ଗୋଟେ ଭୋକ ଲାଗିଲା ତ ଖାଇଦେବା ସ୍ୟାଣ୍ଡୱିଚ୍। ସୋ ମେକଅପ୍ ଡନ୍। ଏବେ ଖାଲି ହେୟାର ଷ୍ଟାଇଲ୍ର କାମ ରହିଲା ବାକି। ଫାଇନାଲି ମୁଁ ରେଡ଼ି ହେଇଗଲି।
ସୋ ମୋ ମେକଅପ୍ ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋର ଏଇ I ମେକଅପ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଟିକେ ଲାଜ କରୁଛି, ହଁ, କାହିଁକିନା ଜାଣିନି ମୁଁ ଏମିତି ହିଁ ହୁଏ, ସରି। ସୋ ଆଉ ଗୋଟେ ବି ଜିନିଷ, let's go. Incomplete ଅଛି, ଏଇ ହିଲ୍ସ ପରେ ଯାଇକି କମ୍ପ୍ଲିଟ୍ ହେବ। କମ୍ପ୍ଲିଟ୍। ପିହୁ ଦିଦି, ତମେ ବହୁତ ସୁନ୍ଦର ଦେଖାଯାଉଛ।
ତୁ ତୋ ଆଡ଼କୁ ଦେଖିଛୁ?
ତମ ଲୁକ୍। ଠିଆ ହବ, ମୁଁ ଟିକେ ତମ ପୁରା ଗୋଡ଼ରୁ ମୁଣ୍ଡ ଯାଇ ଦେଖେଇଦେବି।
ତୁ ଠିଆ ମୁଁ ତୋ ଗୋଡ଼।
ହଁ, ଦେଖିବ କେମିତି ଆମେ ଦି ଜଣ ଯାକ ଆସିପାରିବା ଫ୍ରେମ୍ରେ।
ଦେଖା ଟିକେ, ଦେଖା ଟିକେ, ଦେଖା ଟିକେ।
ଦେଖିବ।
चलती हुई गाड़ी में ऐसे क्या करते हैं? हाँ, ऐसे ही करते हैं क्या? कितने टैलेंटेड ତମେ ପିହୁ ଦିଦି। जल्दी जल्दी ब्रेक लगे।
ଏବେ ଆମେ ଆସିକି ପହଞ୍ଚିଗଲୁ। ସାର୍, ଆପଣ ବହୁତ ଟେନସନରେ ଅଛନ୍ତି।
ପୁରା ଟେନସନ୍। ଝିଅ ବାହାଘର ଗଲେ ଜାଣିବ କୋଉ ଭଳିଆ ଟେନସନ୍।
ଏତେ ଫ୍ୟାନ୍ସ ଫଲୋଅର୍ସ ନେଇକି ପିହୁ କୁଆଡ଼େ ଯିବ ତମେ?
ଫଟୋଟା।
ହଁ, ମୋତେ ବି ଉଠେଇବାର ଅଛି।
ହଁ, thank you.
ସେ ସେମିତି ବହୁତ ଫେମସ୍ ଝିଅ ଆମର।
ରହମ, ତୁ କ'ଣ କରିବୁ ଏତେ ଫ୍ୟାନ୍ ଫଲୋଇଙ୍ଗସ୍ ନେଇକି?
ତମେ ମୁଁ ବାଣ୍ଟି ବୁଣ୍ଟି ନେଇଯିବା।
Yes, ଆସିଲା। Thank you so much.
Pihu ଦିଦି, ତମର ଗୋଟେ ନ୍ୟୁ ଲୁକ୍ ଦେଖିଲେ ନା ସେମାନେ?
ସବୁବେଳେ ସିରିୟଲ ଶାଢ଼ୀ ପିନ୍ଧିବି କି?
ଡ୍ରେସ୍ରେ କାମି। ଓହୋ, ଆଜ୍ଞା।
ତମମାନେ ବି।
Thank you, ତମେ ବି ବହୁତ ସୁନ୍ଦର। Thank you.
ତମେ ସେ ବ୍ଲୁ କଲର ଶାଢ଼ୀରେ ବହୁତ ଭଲ ଦେଖାଯାଉଛି। କଣ ତମେ ତ ସବୁବେଳେ ଏମିତି ଭଲ ଦେଖାଯାଅ।
ଓହୋ। କଣଟା ଆଣ୍ଟି, ଚୁଟି?
ପୁଅ କହିବ, ତୁ କଣ ହଉଛୁ ସିରିଏଲ ଦେଖିବୁ ବୋଲି? ତୁ ସିରିଏଲ ଦେଖିବୁ ବୋଲି କଣ ଏମିତି ହଉଛୁ ତୁ? ଏମିତି କରୁଛନ୍ତି ସେ ଝିଅଟାକୁ, ଝିଅଟା ସବୁବେଳେ କହିବ ମୋ ପୁଅ କହିବ, ସିରିଏଲ ଦେଖିବୁ ବୋଲି କଣ ହଉଛୁ ତୁ? ଯଦି 8 ବାଜିବ ମାନେ ପାଗଳା ହେଇଯାଉଛୁ।
Thank you. ତମେ ନିଜେ ଖାଅ ଆଗ ଗୋଟେ ନେଇ।
ଅପେକ୍ଷା କରିଛନ୍ତି, ଆମେ ଦେଖିଲେ ଯିବୁ।
ନେବେନି।
ଟିକେ ହସାଇ।
ଏଇଟା କିଏ କହିଲା ଆଣିବାକୁ ତମକୁ? ବାପା କହିଲେ? ଆଁ, ଦିଦି କହିଲେ, ମୁଁ ଆଣିଦେଲି।
ତୁ ସେଠି ଯା।
ମୁଣ୍ଡରେ କ'ଣ ଏଇଟା? ନଡ଼ିଆ ଗଛ, ନଡ଼ିଆ ଗଛ କିଏ କରିଦେଇଛି ଏଇଟା? ମାମା। ମୋର ନାହିଁ।
ମୋର ଗୋଟେ ଅଛି।
ଆଉ ଭଲ ଭଲ କାମ କରିବ, ଭଲ କାମ କରିବ।
ଆଜ୍ଞା।
ଆଗକୁ ଚାଲି ଭଲ ଭଲ କାମ ହେଇଯିବ। ହଁ, କହୁଛି।
ଠିକ ଅଛି ତ ସବୁ?
ଏକ ନମ୍ବର ହବ, ଏକ ନମ୍ବର ହେଇଯିବ।
ଅଛୁ ଆମେ।
ଯୋଉ ବହିରେ ଯାଅ, ଯୋଉ ବହିରେ କର, ଏକ ନମ୍ବର।
ତ ଆସିବେ ଆପଣଙ୍କର।
ଭଲ କାମ କରିବ ଆଗକୁ ଚାଲିକି ତେଣୁ ଭଲ, ଏକଦମ ଭଲ, ଯୋଉ ଏକ ନମ୍ବର ହେଇଯିବ।
ସାର୍ କହୁଛନ୍ତି ଯୋଉ ସିରିଏଲ ଦେଖନ୍ତୁ କି ନ ଦେଖନ୍ତୁ, ଆମ ସିରିଏଲଟା ଆଗ ଦେଖିବେ। ହଁ।
ଆଉ କୌଣସି ବହି ଏମିତି ଯାଉଛି, ଆଉ ଯାଉଛି, ଆଉ କୌଣସି ହଉନି। ହଁ, ଆଉ ଲଗାନି। ସବୁ ବହି ତମେ ଏକ ନମ୍ବର ହେଇପାରିବ।
ସବୁବେଳେ।
ଏକ ନମ୍ବର କେବେ କେବେ ହଟିବନି। ସବୁ ସେମିତି ତମେ ଯୋଉଠି ଯାଅ ଏକ ହେଇପାରିବ, ଏକ ନମ୍ବର ହେଇଯିବ।
ତାର ତରଫରୁ କାମ ମୁଁ ଦେଖିଛି ସବୁଦିନ 8ଟା ବାଜିଲେ ମୁଁ ଖୋଲିବି। ଆଉ ଅନ୍ୟ ବେଳେ ବନ୍ଦ ରହିବ, 8ଟା ବାଜିଲେ।
ବୁଲିଯା, ଟିକେ ବୁଲିଯା।
ତମର ଦେଇକିନି ମୁଁ ସବୁବେଳେ ତ ହେଇଛି ଆଉ
ଠିକ କହୁଛନ୍ତି, ମୁଁ କଣ କରିପାରିବି?
ରଙ୍ଗ ବୁଡ଼େଇକି ବାହାର ରଙ୍ଗ ବୁଡ଼େଇକି ଗୋଟେ ବାହାର ଦେଖୁଛି ଆଜି ପୁଣି କ'ଣ ହବ?
ଆଜି ତ ରବିବାର, ଆଜି ଦବନି, କାଲି।
ହବ। ବହି ପରା।
ଚିକି ବର୍ତ୍ତମାନ ଆସିଥିଲା ଆମ ଘରକୁ। ଆମ ଘରଠି ଲାଷ୍ଟକୁ ଏ ବିଦା ହେଉଛି ବର୍ତ୍ତମାନ, ଏଇଠି ପହଞ୍ଚିଗଲାଣି। ହେଲା, କେତେ ଖୁସି ହେଲା। ମୁଁ ଜମା ସମୟ ଦେଇପାରିଲିନି, ବର୍ଷାରେ ଓଦା ମୋଦା ହେଇଯାଇଛି।
ଶାଢ଼ୀ କିଣିଛୁ ଆପଣ ବାହାଘର ପାଇଁ। ଆପଣ ପିନ୍ଧୁଛନ୍ତି ପୁରୁଣା ଡ୍ରେସ୍, ଆମେ ନୂଆ ପିନ୍ଧିକି।
ହଏ ହେଲା, ଓଲ୍ଡ is gold ହେଲା। ତେଣୁ ଦୁଇ ଜଣ ଯାକିକୁ ବହୁତ ବହୁତ ଧନ୍ୟବାଦ, ଆସିକିରି ପହଞ୍ଚିଲେ ଏତେ ସମୟ ବାହାର କରିକି। ମୁଁ ଏମାନଙ୍କୁ ସମୟ ଦେଇପାରିଲି, ବହୁତ ଦୁଃଖିତ, କାହିଁକିନା ବର୍ଷା ଜୋର ଜୋର ନାଦୁଛି, ସମସ୍ତେ ଖାଉଛନ୍ତି।
ନାଇଁ, ଆମକୁ ଜାଣିଛନ୍ତି, ଆପଣଙ୍କ ଘରେ ଆମକୁ ହାତ ଧୋଇବାକୁ ବି ଗ୍ଲାସରେ ପାଣି ଆଣିଦେଲେ ଆମେ ହାତ ଧୋଇବୁ।
ଏ ଭାଇ, ତାହେଲେ ନିଅ, ତମର ତମେ କଥା ହୁଅ, ମୁଁ ଆଉ କିଛି କହିପାରିବିନି।
ଓକେ, ଆମେ ବାହାରିଲୁ। ଦିଆହବ ଏବେ ଜଣା।
ଖୋଲିକି ନଉନ ଜରି ଭିତରେ।
ସେ ଖୋଲିକି ଦେଖ।
ଏଟା କଭର କରିଦେଲ।
ଏଇଟା
ଆରେ, ଖୋଲିକି ଦେବି ନା ଏମିତି?
ଏମିତି ଦେ, ଏମିତି ଦେ, ଏମିତି ଦେ। ସେଠି ନାହିଁ, ସେଠି ନାହିଁ ସେ।
ସାଗର ବାବୁ, ରାମ ବାବୁ, ଏଇଟା ଦିଦି ଆଉ ମୋ ତରଫରୁ, ତମେ ଟିକେ ଖୋଲିକି ଦେଖ। ଦିଦି କହିଲେ ଆଜି ନେଇ ଦେଇଦେ, ବହୁତ ଦିନ ହେଲାଣି, 3 ଦିନ, 4 ଦିନ ହେଲାଣି ଆମ ଘରେ ପଡୁଛି ଏଇଟା। ଆରାମସେ, ଆରାମସେ, ଆରାମସେ। କିଛି ଗୋଟେ ନେଇକି କଣ କରୁଛ?
ସାପ ନୁହେଁ ତ?
ସାପ, ବେଙ୍ଗ ସବୁ ଅଛି। ସାପ ବି ଅଛି ଗୋଟେ, ବେଙ୍ଗ ଅଛି ଗୋଟେ। ଆଉ ଏମିତି ସେ ପୁଣି ସାପ ବେଙ୍ଗ ସେଥିରେ।
ଆବେ ଖୋଲୁନୁ ଏମିତି କଣ?
ଆରେ, ପ୍ରାଙ୍କ କରୁଥିବ ନା କହି।
ଆରେ, ପ୍ରାଙ୍କ କାହିଁ କରିବାକୁ ଯିବେ ମ?
ସିରିୟସଲି, ପ୍ରାଙ୍କ ନୁହେଁ ତ?
ଦିଦିର ଆଇଡିଆ ହେଲା। ଦିଦି କେବେ ବି ପ୍ରାଙ୍କ ତମ ସହିତ କରିବନି।
ଖାଇବାକୁ ଆସିବ।
ରୁହ, ଏବେ କିଛି କୁହନି ଏଇନା ଟିକେ।
ଓ ୱାଓ।
ହଁ, କେମିତି ଲାଗିଲା ଦେଖି ଟିକେ।
ଇଏ ତୋରି ପାଇଁ ତୋ ପାଇଁର ମେମୋରି।
ଦେଖି, ସେଟା ଦେଖା।
ପାଇଁ ରହିଲା ତମ ବେଷ୍ଟ ସିରିଏଲର ବେଷ୍ଟ ମେମୋରି।
ମୁଁ କୋଉଠି ଅଛି? ମୁଁ କୋଉଠି ଅଛି? ମୁଁ କୋଉଠି ଅଛି? ମୁଁ ହେଇରେ, ଏଇଠି ଅଛି।
ଓ ୱାଓ।
ଦେଖ, ମହାମୁକାବଲାର ଫଟୋ, ଆମ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓର ଫଟୋ, ଆମ ଫ୍ୟାମିଲି କୈଳାସ ସାର୍ଙ୍କ ସହିତ, ତ ଆମେ ଆଣ୍ଟାଗନିଷ୍ଟ, ପ୍ରୋଟାଗନିଷ୍ଟ। ଏଇଠି ତମ ଭଉଣୀ, ମୁଁ, ତମେ, ତମ ଭଉଣୀ, ମୁଁ, ତମେ। ଆଉ ଏଇଟା ଆମେ ଯାଇଥିଲୁ ଫର୍ଷ୍ଟ ଯୋଉ ସମସ୍ତେ ମିଶିକି ଡେଟ୍ରେ ଯାଇଥିଲୁ ସମସ୍ତେ ମିଶିକି। ଆଉ ଏଇଟା ଆମର 300K episode ବାଲା। ଆଉ ଏଇଟା ଆମ ପୁରା ଫ୍ୟାମିଲି ରହିଥିଲୁ ଗୋଟେ ଇଭେଣ୍ଟରେ। ଏଇଟା ସବୁ ରେଟ୍ରୋ ଗେଟଅପ୍ ନେଇଥିଲୁ। ଆଉ ଏଇଟା ମୋ ଫ୍ୟାମିଲି ଆସିଥିଲେ ସମସ୍ତେ।
How's it?
ଓ ଭାଇ ସାହବ, ବହୁତ ହି ବଢିଆ ହେଇଛି ୟାର। ବହୁତ thank you. Thank you so much.
Welcome, welcome.
ଏଇଟା ଆରେ, ତାକୁ ମୁଁ ଜଣେଇବାକୁ ପଡିବ।
ଦିଦିର ଆଇଡିଆ ଥିଲା, ଜାଣିଛ ତ?
ଏଇଟା ସବୁଦିନ ପାଇଁ ରହିବ ମୋ ଘରେ। ଏଇଟା ମୁଁ ଭୁଲି ପାରିବିନି କେବେ।
ମାନେ ଏଇଟା ଆକ୍ଚୁଆଲି ରାମକୁ ଗିଫ୍ଟ କରାହେଇଛି ଯେ Ram ତା ଲାଇଫ ଜୀବନ ସାରା ମନେ ରଖୁଛି ସେ ରାମ କ୍ୟାରେକ୍ଟର କରୁଥିଲେ ବୋଲି।
Thank you so ଆକ୍ଚୁଆଲି ଏଇଟା ସବୁଦିନ ପାଇଁ ମୋ ପାଖରେ ରହିବ, ମୋ ଘରେ ଟଙ୍ଗାଯିବ। ଦେଖିଲେ ମନେ ପଡ଼ିବ ଯେ ମୁଁ ଏତିକି କାମ ମ୍ୟାଙ୍କ ସହିତ ହଉ କି ମୋର କୋ-ଷ୍ଟାର ଯେତିକି ବି ଅଛନ୍ତି ସମସ୍ତ କାମ। Thank you so
ତୁ ଚାହିଁଲେ ବି ଆମମାନଙ୍କୁ ଭୁଲି ପାରିବୁନି।
ନାଇଁ, ମୁଁ ଭୁଲିବାକୁ ବି ଚାହୁଁ।
ଦେଖ ଏଇଠି।
ତ ଘର କାନ୍ଥ ତତେ ଡେଲି ମନେ ପକେଇଦବ।
ଆଉ ଜାଣିଛ, ଏଇଟା ସେ ବଟରଫ୍ଲାଏ ସପରୁ ଆମେ ବନେଇଲୁ ସେ ବଟରଫ୍ଲାଏ।
ଆଚ୍ଛା, ସେଇଠୁ ସେଇ ଯୋଉ ସବୁ କ୍ରାଫ୍ଟ ସବୁ ସେମିତି ସେ ବନେଇଲେ।
ତାଠୁ ବନେଇଲୁ, ସେ ବନେଇଲୁ।
ଆଚ୍ଛା।
ବହୁତ ସୁନ୍ଦର।
ବଢିଆ ହେଇଛି।
ମାନେ ଆମେ ତାଙ୍କୁ କହିଲୁ କି ଏମିତି କିଛି କରିବାର ଅଛି ଆମକୁ। ଆଇଡିଆଟା ତାଙ୍କର ଥିଲା। ଏମିତି କହିଲେ ଆଇଡିଆ, କହିଲେ ଫଟୋ ଫ୍ରେମ୍ ତ ସମସ୍ତେ ବନାଉଛନ୍ତି।
ବହୁତ ହି ବଢିଆ ହେଇଛି, ବହୁତ ହି ବଢିଆ ହେଇଛି। କେମିତି ନେବି ଆକୁ? ଏଇଟା ନେଇଯିବ ନା, ଟଙ୍ଗେଇ ଦେବି।
ତମେ ତମ ଘରେ ନେଇକି ଟଙ୍ଗେଇବ।
ଏବେ ଏଇଠି ଥାଉ।
ଥାଉ। କେହି ଲାଗିବନି।
ଘରକୁ ନେଇଯିବ।
ଲାଗିବନି।
ଏଇ ଲାଗିବ, ଏଇ ଲାଗିବ।
ବାକି ଏଇଟା ହିଁ ମୋର ଦରକାର, ଏଇଥିରେ ହିଁ ନେଇଯିବି। ବହୁତ ବଢିଆ ହେଇଛି ୟାର। ୱାଓ। ବହୁତ ହି ବଢିଆ ଲାଗିଲା। Thank you so much.
Rest କର, ଏବେ ସିନ୍ କରିବା।
ହଁ, ନିହାତି ନିହାତି। ଆଚ୍ଛା, ତମର ମୋର ଯୋଉ ସିନ୍ଟା ଅଛି।
Black black.
ନା ନା, ଦେଇନାହାନ୍ତି ତ।
କହୁଛି କହ।